ଜଗନ୍ନାଥ ହେଉଛନ୍ତି ବିଶ୍ୱର ମଉଡ଼ମଣି। ତ ବଳଦେବଜୀଉ ତ ବଡ଼ ଭାଇ ହିସାବରେ ସିଏ ତ ପଢ଼ୁଆଁ ହୁଅନ୍ତି। ତ ସେଇ ହିସାବରେ ଆମେ ଘରେ ଘରେ ଜ୍ୟେଷ୍ଠ ପୁତ୍ର କନ୍ୟାମାନେ ଆଜି ନୂଆ ଡ୍ରେସ୍ ପିନ୍ଧି ପ୍ରଥମାଷ୍ଟମୀ ପାଳନ କରନ୍ତି। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ଆଜି ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଆଉ ମୁଁ ମୋ ମା' ହିସାବରେ ମୋର କର୍ତ୍ତବ୍ୟ ହେଲା ସକାଳୁ ଉଠି ପିଠା ବନେଇ ପୁଅ ଛୁଆ, ମୋ ପୁଅକୁ, ଗୋଟେ ବୋଲି ପୁଅ ମୋର, ତ ମୋ ପୁଅକୁ ଚନ୍ଦନ ଲଗେଇ ଦୁବ ବରକୋଳି ପତ୍ରରେ ତାକୁ ସଜେଇ ବନ୍ଦାପନା କରି ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରି ବଳଦେବଜୀଉଙ୍କର ଆଶୀର୍ବାଦ ନେଇ ଆଜି ଦିନଟିକୁ ଆମେ ଅତି ସୁନ୍ଦର ଭାବରେ ଆରମ୍ଭ କରିଛୁ। ଏଇଟା ଘରର ଜ୍ୟେଷ୍ଠ ପୁତ୍ରମାନେ ଯେହେତୁ ଆମର ଉତ୍ତରାଧିକାରୀ, ଯେ ଆମେ ଆମର କର୍ତ୍ତବ୍ୟ ହେଲା ସେମାନଙ୍କର ଦୀର୍ଘାୟୁ, ସେମାନଙ୍କର ସୁଖ ସମୃଦ୍ଧି ଏସବୁ ପାଇଁକି ଏ ପୂଜାଟା ବହୁତ ଆଗରୁ ରହିଆସିଛି। ଆଉ ଆମେମାନେ ବି ସେଇଟା ସେମାନଙ୍କର ମଙ୍ଗଳ କାମନା ଏବଂ ଦୀର୍ଘାୟୁ, ସୁଖ ସମୃଦ୍ଧି, ସେମାନଙ୍କର ଉନ୍ନତି କାମନା କରିକି ଆମେ ଏଇଟା ଆମେ ଯେହେତୁ ବଳଦେବଜୀଙ୍କ ପାଖରେ ଯାଇ ଆମ ନିଜ ପୁତ୍ରର ଶୁଭ ମନାସିଲୁ, ତ ସେମିତି ବଳଦେବଜୀଉ ଦେଶର କୋଟି କୋଟି ଜନତାମାନଙ୍କର, ସମସ୍ତଙ୍କ ଛୁଆମାନଙ୍କର ମଙ୍ଗଳ କରନ୍ତୁ। ସେମାନଙ୍କ ଆଶୀର୍ବାଦ ବଳଦେବଜୀଙ୍କର ସବୁବେଳେ ସେମାନଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ବିଶ୍ୱର ମଙ୍ଗଳ ହଉ। ବଳଦେବଜୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳ ପାଇଁ ସଦାସର୍ବଦା ତାଙ୍କର ଆଶୀର୍ବାଦର ଘଣ୍ଟ ଭଳିଆ ଘୋଡ଼େଇକି ରଖିଥାନ୍ତୁ।